ସବୁ ସୀମା ଟପିଗଲା ବୋହୂ। ସ୍ୱାମୀ ଥାଇ ବି କରିଥିଲା ବୟଫ୍ରେଣ୍ଡ, ଆଉ ତା ହାତ ଧରି ଫେରାର ବି ହୋଇଗଲା। ଶ୍ୱଶୁର ଆପତ୍ତି କଲାଠୁ ଶ୍ୱଶୁରଙ୍କୁ ଘରେ ତାଲା ପକାଇଥିଲା। ତେବେ ଶ୍ୱଶୁର ଘରେ ତାଲା ପକାଇ ବୟଫ୍ରେଣ୍ଡ ସହ ଫେରାର ମାରିଛି ବୋହୂ। ଏହା ପୂର୍ବରୁ ବୋହୂ ଘରେ କଳାକନା ମଧ୍ୟ ବୁଲାଇଛି। ଘରୁ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଅନ୍ୟାନ୍ୟ ଦାମୀ ଜିନିଷ ଓ ନଗଦ 1.5 ଲକ୍ଷ ଟଙ୍କା ନେଇ ମହିଳା ଜଣକ ବୟଫ୍ରେଣ୍ଡ ସହ ଫେରାର ହୋଇଥିବା ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏନେଇ ମହିଳାଙ୍କ ସ୍ୱାମୀ ସନ୍ଦୀପ ନାୟକ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଏୟାରପୋର୍ଟ ଥାନା ଅନ୍ତର୍ଗତ ଗଗନନଗରରେ ସନ୍ଦୀପ ଭଡ଼ା ଘରେ ରହୁଛନ୍ତି। ଚଳିତ ବର୍ଷ ଫେବୃଆରୀରେ ନୟାଗଡ଼ ଦଶପଲ୍ଲା ଅଞ୍ଚଳର ନମିତା ନାୟକ ନାମକ ଜଣେ ଯୁବତୀଙ୍କ ସହ ତାଙ୍କର ବିବାହ ହୋଇଥିଲା। କମ୍ ଦିନରେ ନମିତା ଶାଶୁଘର ଲୋକଙ୍କୁ ନିଜର କରିନେଇଥିଲେ। ହେଲେ ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କିନ୍ତୁ କିଛି ଅଲଗା ଥିଲା। ସୁଯୋଗ ଦେଖି ସେ ଘରୁ ଫେରାର ହେବା ପାଇଁ ଯୋଜନା କରିଥିଲେ। ମଙ୍ଗଳବାର ଦିନ ସନ୍ଦୀପ ଅଫିସ ଯାଇଥିବା ବେଳେ ନମିତା ଏହାର ଫାଇଦା ଉଠାଇଥିଲେ। ଶ୍ୱଶୁର ଶୋଇଥିବା ବେଳେ ତାଙ୍କୁ ଘର ଭିତରେ ତାଲା ପକାଇ ନମିତା 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ 1.5 ଲକ୍ଷ ଟଙ୍କା ନେଇ ବୟଫ୍ରେଣ୍ଡ ସହ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଶ୍ୱଶୁରଙ୍କର ନିଦ ଭାଙ୍ଗିବା ପରେ ବାହାର ପଟୁ ରୁମ୍ ଲକ୍ ପଡ଼ିଥିବା ସେ ଜାଣିବାକୁ ପାଇଥିଲେ। ଏହାପରେ ଝରକା ପଟେ ସେ ପଡ଼ୋଶୀଙ୍କୁ ଡାକିବା ପରେ ପଡ଼ୋଶୀ ଆସି ଘରର କବାଟ ଖୋଲିଥିଲେ। ଖବର ପାଇ ସନ୍ଦୀପ ଘରେ ପହଞ୍ଚି ପତ୍ନୀ ନମିତାକୁ ଫୋନ୍ କରିଥିଲେ। ହେଲେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ଏନେଇ ସନ୍ଦୀପ ଥାନାରେ ଏତଲା ଦେଇଥିଲେ। ଏଥିରେ ସନ୍ଦୀପ କହିଛନ୍ତି ଯେ ବିବାହ ପୂର୍ବରୁ ପତ୍ନୀ ନମିତାଙ୍କର ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସମ୍ପୃକ୍ତ ଯୁବକଙ୍କ ସହ ଫେରାର ହୋଇଥିବା ସନ୍ଦୀପ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।